ଏଠି।
ହଁ, ହଉ ରଖ।
ସେଇଠି ଅଛି, ସେ ତଳେ ଛୋଟଟା।
କେତେ ଟିକେଟା?
କୋଉ ପାଖରେ?
ସେ ପଥର ତଳେ ଅଛି ପରା। ଆଉ ଇଏ ଜିନିଷ ଯଦି ନଯିବ ପୁଣି ଆଉଥରେ ଯିଏ ଆସିଗଲା।
କି ସାପଟା କେଜାଣି? ଟଣ୍ଟା ନା କି
ଢମଣା ଛୁଆଟା ଭଳି ଦେଖାଯାଉଛି। ହୁଁ, ଢମଣା ଛୁଆଟା।
ଏଟା କିଛି କରିବନି। ହଁ, ସେଇଟା।
ଢମଣା ଛୁଆଟା।
ଏଇ ଧରିଲେ କଣ କରିବ?
ଢମଣା ଛୁଆଟା।
ଇ ଏଟା କିଛି କରିବନି।
ହୁଁ, କିଛି କରିବ ସିଏ।
ଆଉ ଯାଉନି, ରହିଯାଉଛି, ଛୁଆ ଡରିବେ ନାଇଁ।
ହୁଁ।
ହଁ।
ଜୀବନରେ ଫାର୍ଷ୍ଟ ଟାଇମ୍ ଆଜି ଢମଣା ଛୁଆ ଦେଖିଲି।
ବଡ଼ ବଡ଼ ଢମଣା ବି ଧରୁଛନ୍ତି ଯେ।
ହୁଁ।
ଏଇଟା
ଢମଣାଟା ସାର୍।
ହଁ, ଢମଣା ସାପଟା।
ବାପ, କେମିତି ଧରିଛନ୍ତି!
ଢମଣାଟା
ମୁଁ ତ ଦେଖିଲେ ବି ଡର ଲାଗୁଛି, ତୁମେ ଧରିଛ କେମିତି?
ଯେ ଢମଣାଟା କିଛି କରେନି।
ନାଇଁ, କାମୁଡ଼ିବ ତାକୁ ପ୍ରେସର ଦେଲା ମାନେ କାମୁଡ଼ିବ।
ନା।
ମୁଁ ହାଲକା ଧରିଛି ନା।
ଆଉ କି ପାଇଁ ଏମିତି କରୁଛ ତମେ? ଛୋଟଟା ହଉଛି, ତାର କଣ ଇଏ ନଥିବ ନା?
ନାଇଁ, ବିଷାକ୍ତ ନାହିଁ ଢମଣା ସାପ।
ଢମଣା ସବୁ ବିଷାକ୍ତ ନୁହେଁ, କିନ୍ତୁ ଜର ଛାଡି ଯାଇଛି ନି କି?
ହୁଁ।
ଏଇନା ତ ଗୋଟେ ଏଠି ଧରିଲେ ଆମ ସଲାପଦା ସ୍କୁଲ।
ଏଇ ଗୋଟେ।
ସୁଲାପଦା ସ୍କୁଲରୁ।
ଓହୋ।
ଥିଲ ସେଥିପାଇଁ ଶୀଘ୍ର ଫଟୋ ଧରି ପଳେଇ ଆସିଲ ଆଉ ନାଇଁ, ପାଖରେ ଥିଲ ବୋଲିକି ଆଉ।
ବଡ଼।
ନାଇଁ, ଘରେ ନଥିଲି ଯେ।
ହଁ, ସେଠୁ ଆସିକିରି ଏଠିକି ଆସିଲନି।
ହୁଁ।
ସେଠି କି ସାପଟା ଥିଲା?
ସେଠି ବନ ସୁନ୍ଦରୀ କୁହନ୍ତି ସେଇଟା ଥିଲା।
ସେଟା କାମୁଡେ?
ହୁଁ, ସବୁ ସାପ କାମୁଡ଼ିବେ। ସେମାନଙ୍କୁ ଯଦି କଷ୍ଟ ଦେଲା ମାନେ କାମୁଡ଼ନ୍ତି ଆଉ।
ହଁ।
ଯଦି ବାଡ଼ିଆ ପିଟା କଲା ମାନେ ସେମାନେ କାମୁଡ଼ିବେ।
ମୁଁ ତ ସେୟା କହିଲି, ମାରିକି ଭଗେଇବାନି, ଡାକିଦେଲେ କାଳେ ନେଇ ଯାନ୍ତେ ହେଲେ ଭଲ ହୁଅନ୍ତା।
ହୁଁ। ହୁଁ।
ସେମାନେ ଯୋଉ ଉଦ୍ଧାର କରୁଛନ୍ତି, ମାରିଲେ ଆମେ ହିଁ ପାପ ହେଇଯିବ।
ବନ ସୁନ୍ଦରୀ କେମିତି ସାପଟା ସେଟା?
ଗଛ ଡାଳୁଆ ସାପଟା ହେଇଥିବ,
ହୁଁ।
ଓହୋ।
ସେଇଥିପାଇଁ ବନ ସୁନ୍ଦରୀ ନାଁ ପାଇଛି।
ଯିବା।
ହୁଁ, ଝାଡ଼ା କରିଦେଲା ହାତରେ ସିଏ।
ହଗି ବି ଦେଲାନି।
ହୁଁ। ସେମାନେ ଝାଡ଼ା କରିଦିଅନ୍ତି ଏଇଥିପାଇଁ କି ସିଏ ଯିଏ ଧରେ ତାକୁ ନା ସେ ଡରେ ଛାଡ଼ିଦେବ ବୋଲି ଝାଡ଼ା କରିଦିଅନ୍ତି।
ହୁଁ।
ପାଣି ଟିକେ ବ୍ୟବସ୍ଥା କରନ୍ତୁ, ହାତ ଗୋଡ଼ ଧୋଇଦେବେ।
ନାଇଁ, ପାଣି ଅଛି ନା। କେତେ ହଗିଦେଲା କି?
ଆଜ୍ଞା।
କେତେ ହଗିଦେଲା?
ଏଇ ହାତରେ ଏଠି।
ହଁ, ମୁଁ କହୁଛି ସାପଟା ବି କେତେ ଏମିତିଆ ଝାଡ଼ା କରୁଥିବ, ସେଇଟା କହୁଛି।
ହୁଁ।
ପାଣି ଅଛି ବହୁତ ଟାଙ୍କିରେ।
ଟାଇଟ୍ ଅଛି। ବେଲ୍ଟରେ ଭର୍ତ୍ତି କରିଛି, ଟାଇଟ୍ ହେଇଯିବ ସେଟା।
କିଛି ବି ହବନି।
ହଁ, କଟନ।
ଭିତରେ କିଛି ହବନି।
ନାଇଁ।